ଆସନ୍ତାକାଲିଠୁ ରାଜ୍ୟର ସମସ୍ତ ସ୍କୁଲରେ 1ଠୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ସେଥିପାଇଁ ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଯେଉଁ ସାହିତ୍ୟ କୋଶ୍ଚିନ୍ ଅଛି, ତାକୁ ଆମେ ଆଲୋଚନା କରିବା, ତାର ପ୍ରଶ୍ନ ଉତ୍ତର ମଧ୍ୟ କହିବି ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ, ଯଦ୍ୱାରା କି ଏହିପରି ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ତୁମର ପୂର୍ଣ୍ଣ ମାର୍କ ରହିବ 50, 2 ଘଣ୍ଟା ତୁମକୁ ସମୟ ମିଳିବ। ପ୍ରଥମ କୋଶ୍ଚିନ୍ ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ, ଗୋଟେ ଅନୁଚ୍ଛେଦଟି ଆଇବ, ଅନୁଚ୍ଛେଦକୁ ପଢ଼ିକିରି ତୁମେ ତାର ଉତ୍ତର ଗୁଡ଼ିକ ଲେଖିବ। ପ୍ରଥମ କୋଶ୍ଚିନ୍ ଦେଇଛି, ମହିମା ଧର୍ମର ଆଦି କବି କିଏ? ସେହିପରି ତୁମର ପ୍ରଥମ କୋଶ୍ଚିନ୍ ଅଛି। ଦ୍ୱିତୀୟ କୋଶ୍ଚିନ୍, ଭୀମ ଭୋଇ କିପରି ଜୀବିକା ନିର୍ବାହ କରୁଥିଲେ? ସନ୍ଥ ସାହିତ୍ୟର ଶେଷ ଦୀପଶିଖା କିଏ ଥିଲେ? ଭୀମ ଭୋଇଙ୍କର ଶ୍ରେଷ୍ଠ କାବ୍ୟ କ'ଣ? ଏସବୁ ତୁମେ ପ୍ରଶ୍ନଟି ପଢ଼ିକି, ଏ ଯେଉଁ ସନ୍ଥ ସାହିତ୍ୟ କେଉଁମାନଙ୍କ ଠାରୁ ଆରମ୍ଭ ହୋଇଥିଲା, ସେ ପାରାଗ୍ରାଫଟାକୁ ପଢ଼ିବ। ଏଇ ପାରାଗ୍ରାଫଟାକୁ ପଢ଼ିବ, ପାରାଗ୍ରାଫଟା ପଢ଼ିକି ଏଥିରୁ ଆନ୍ସର୍ ତୁମେ ଦେବ। ତେଣୁ ପାରାଗ୍ରାଫଟାକୁ ତୁମେ ସ୍କ୍ରିନସଟ୍ କାଢ଼ି ନିଅ ଏବଂ ତାକୁ ପଢ଼ିକି ତୁମେ ଆନ୍ସର୍ ଗୁଡ଼ିକ କାଢ଼ି ନେବ। 2 ନମ୍ବର ହେଉଛି ଗୋଟେ ସରଳାର୍ଥ ଆଇବ, ଯେଉଁଟାକି ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହେବ ଜୀବନ ସଫଳ। ଏଇଟା ହେଉଛି ପ୍ରଥମ ସରଳାର୍ଥ। ତା ଓରେ ଦେଇଛି, ଗୁରୁ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଗୁରୁ ଶିଷ୍ୟ ସମ୍ପର୍କରୁ ଆସିଛି ପିଲାମାନେ। ଏଇଟା ମଧ୍ୟ ତୁମର ବହିରୁ ଅଛି ବା ତୁମେ ତୁମର ନିଜର ଟେଷ୍ଟ ପେପର MBD କାଢ଼ିକି ପଢ଼ିପାରିବ। ଯଦି ତୁମେମାନେ ଆନ୍ସର୍ ଚାହୁଁଛ ଆନ୍ସର୍ ଦେବା ପାଇଁ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ସମସ୍ତେ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ଯେ ଆନ୍ସର୍ ଦରକାର, ତାହେଲେ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆନ୍ସର୍ ଗୁଡ଼ିକୁ ମୁଁ ସେୟାର କରିଦେବି। ନମ୍ବର ଦେଖ, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା, ଶିକ୍ଷା ଦୀକ୍ଷା କବିତାର କ'ଣ ଶିକ୍ଷା ଲାଭ ଲେଖ। ତାପରେ ନା ତାର ଓର ହେଉଛି, ତ୍ୟାଗ ଓ ଆତ୍ମବଳିଦାନ ଲବ୍ଧ ସ୍ୱାଧୀନତା ଚିରଞ୍ଜୀବୀ ହୋଇଥାଏ କିପରି, ବୁଝାଇ ଲେଖ। ଏଇଟା ହେଉଛି ତୁମର ଯେଉଁ ଦରିଆ ଦଖଲରୁ ଆସିଛି, ଆଉ ଗୋଟେ ତୁମର ଶିକ୍ଷା ଦୀକ୍ଷା ଗୀତରୁ ଆସିଛି। 4 ନମ୍ବର ହେଉଛି ତୁମର 2 ମାର୍କ ଲେଖା 3ଟା କୋଶ୍ଚିନ୍ ଆସିଛି। ବୃକ୍ଷକୁ ସୁଜନ ସହିତ ତୁଳନା କରାଯିବାର କାରଣ କ'ଣ? ଏଇଟା ତୁମର ବୃକ୍ଷ ମହାତ୍ମା। ଯେପରି ସୁଜନମାନେ ନିଜ ଘରକୁ ଗଲେ ଅତିଥିମାନଙ୍କୁ ବିନା ନିରାଶରେ ଫେରନ୍ତି ନାହିଁ ବା ସେମାନଙ୍କୁ ଅତିଥି ଚର୍ଚ୍ଚା କରନ୍ତି, ସେମିତି ବୃକ୍ଷମାନେ ମଧ୍ୟ ନିଜ ସମସ୍ତଙ୍କୁ ସେମାନେ ନିଜର ତଳେ ଛାଇ ଦିଅନ୍ତି ଏବଂ ପବନ ଦିଅନ୍ତି। ତେଣୁ ସେଥିପାଇଁ ବୃକ୍ଷକୁ ସୁଜନ ସହିତ ତୁଳନା କରାଯାଇଛି। ଶେଷରେ ହେଉଛି, ଶୋଇ ରହିଥିବା ସିଂହର କି ଅସୁବିଧା ଭୋଗେ? ଶୋଇ ରହିଥିବା ସିଂହର କ'ଣ ଅଳସୁଆ ହେଇଯାଏ ଏବଂ ତାକୁ ଖାଦ୍ୟ ମିଳେନି। ତେଣୁ କୁହାଯାଇଛି, ସୁପ୍ତ ସିଂହ ପଛେ ନ ପଶେ ଆହାର। ତେଣୁ କବିତାରେ ଲେଖକ କହିଛନ୍ତି ସମସ୍ତଙ୍କୁ କର୍ମ କରିବା ପାଇଁ। 3 ହେଉଛି, ଚିତ୍ର ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଏଇଟା ମଧ୍ୟ ତୁମର ଶିକ୍ଷା ଦୀକ୍ଷାରୁ ହିଁ ଆସିଛି। ନମ୍ବର ସେମିତି ହେଉଛି ତୁମର ସଂକ୍ଷେପରେ ଉତ୍ତର ଲେଖିବ। ଛୋଟ ପିଲାମାନେ ବୈଦ୍ୟକୁ ଦେଖିକି କାହିଁକି ଡରୁଥିଲେ? ତାର ଅରରେ ଅଛି, ଗାନ୍ଧିଜୀ ରାତି ଅଧରେ କେଉଁ ଖବର ପାଇଥିଲେ? ଦରିଆ ଦଖଲରୁ ଏଇଟା ଅଛି। ଏଇଟା ଯେଉଁ ଛୋଟ ପିଲାମାନେ ବୈଦ୍ୟକୁ ଦେଖୁଥିଲେ, ଏଇଟା ହେଉଛି ତୁମ ରୋଗୀ ସେବାରେ ଅଛି। ତାର ଖ ହେଉଛି, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଉଚିତ? ତାର ଅରେ ଦେଇଛି ଏଇଟା, ଲେଖକଙ୍କ ବାପାଙ୍କ ମୃତ୍ୟୁ କିପରି ହେଇଥିଲା? ଶିକ୍ଷାର ସାମାଜିକ ଲକ୍ଷ୍ୟ ଏଇଟା ହେଉଛି ତୁମର ଗୁରୁ ଶିଷ୍ୟ ସମ୍ପର୍କର। ତାପରେ ଲେଖକଙ୍କ ବାପା ମୃତ୍ୟୁ କିପରି ହେଇଥିଲା, ଏଇଟା ହେଉଛି ତୁମର ରୋଗୀ ସେବାରୁ ତୁମକୁ ମିଳିଯିବ। 9 ନମ୍ବର ହେଉଛି ପିଲାମାନେ, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା ପ୍ରକାଶ କରିଥିଲା? ଗୋଟେ ଡାକ ମୁନ୍ସିର। କେଉଁମାନଙ୍କ ନିମନ୍ତ୍ରଣ କ୍ରମେ ସୁନନ୍ଦା ଲେଖକଙ୍କୁ କହିଥିଲେ ନିମନ୍ତ୍ରଣ କରିବା ପାଇଁ? ଏଇଟା ହେଉଛି ତୁମର ଦଶହରା ଭେଟିରୁ। 8 ନମ୍ବର କୋଶ୍ଚିନ୍ ହେଉଛି, ଗୋଟେ ତୁମର ପତ୍ର ଲିଖନ ଅଛି ବା ଦରଖାସ୍ତ ଅଛି। ତୁମ ଗ୍ରାମର ଗୋଟେ ନଳକୂପ ଖନନ ପାଇଁ ତୁମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ କିମ୍ବା ମ୍ୟାଲେରିଆ ରୋଗଠାରୁ କିପରି ନିଜକୁ ସୁରକ୍ଷିତ କରିପାରିବ ସେ ବିଷୟରେ ଜଣାଇ ସାଙ୍ଗଙ୍କ ନିକଟକୁ ପତ୍ର ଲେଖିବ। ଗୋଟେ ପତ୍ର ଲେଖନ, ଆଉ ଗୋଟେ ହେଉଛି ଦରଖାସ୍ତ ଅଛି। ତୁମ ଦରଖାସ୍ତଟା ଇଜି ପଡ଼ିବ। ଯଦି ତୁମେମାନେ ଜାଣିପାରୁନ, ତାହେଲେ ମୁଁ ଯେଉଁ ଆନ୍ସର୍ ପଠାଇବି ଟେଲିଗ୍ରାମରେ, ସେଥିରେ ପୁରା ଡିଟେଲ୍ସ ମୁଁ ଆନ୍ସର୍ ପଠାଇବି ପିଲାମାନେ। କିନ୍ତୁ ତୁମେ ପ୍ରଥମେ ଚେଷ୍ଟା କର ଆନ୍ସର୍ କାଢ଼ିବା ପାଇଁ। ଯଦି ନ ପାଉଛ, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କର, କେଉଁ କେଉଁ କୋଶ୍ଚିନ୍ର ଆନ୍ସର୍ ପାଉନ, ସେଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେବି। କିନ୍ତୁ ତୁମକୁ ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍କୁ ଜଏନ୍ ହେବାର ଅଛି, ଭିଡ଼ିଓଟିକୁ ଲାଇକ୍ କରିବାର ଅଛି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ। ଗୁଡ଼ା ଦେଇଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ, ଯେଉଁଥିରେ ତୁମର ଅଛି ବିପରୀତ ଶବ୍ଦ ଲେଖ, ଦୁର୍ଲଭର ସୁଲଭ। ସନ୍ଧି ବିଚ୍ଛେଦ ହେଉଛି ପଦାର୍ଥଘାତ, ପଦା ପ୍ଲସ୍ ଆଘାତ। ଶୁଦ୍ଧ ଶବ୍ଦଟି ବାଛି ଲେଖିବ। ଆଶୀର୍ବାଦ କେଉଁଟା ହେଉଛି ଶୁଦ୍ଧ ଶବ୍ଦ ତୁମର? ଦେଖ ପିଲାମାନେ, ଆଶୀର୍ବାଦର ଏଇ ଶବ୍ଦଟା ତୁମର ଶୁଦ୍ଧ ଶବ୍ଦ ଅଛି। ସୁବର୍ଣ୍ଣଗଡ଼ କାହାକୁ କୁହାଯାଏ? ଲଙ୍କା ହେଉଛି ସୁବର୍ଣ୍ଣଗଡ଼। ମୂର୍ଚ୍ଛନା ଶବ୍ଦଟିର ପଦର ଆକାର ଲେଖ। ମୂର୍ଚ୍ଛନା, ମୁରୁଛନା ହେବ ତୁମର। ଧ୍ୱନି ପ୍ରତୀକକୁ ଲିପି କୁହାଯାଏ। ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? 39ଟି। ସୁଖାସୁଖି ପରି ଏକ ଅସମାପିକା କ୍ରିୟା। ଖା ଖାଇ ଅସମାପିକା, ଯେଉଁଟାକି ସରିନଥିବ କ୍ରିୟା, ସେ ପ୍ରକାର ପଦ ଗୁଡ଼ିକ ଲେଖିବ। ଆଉ ଯେଉଁ ଗୁଡ଼ିକ ରହିଗଲା, ସେଗୁଡ଼ିକ ମୁଁ ଟେଲିଗ୍ରାମର।